ନମସ୍କାର ବନ୍ଧୁଗଣ, ଆପଣମାନେ ତ ଆମ ଓଡ଼ିଆ ସିନେମା ଜଗତର ସମସ୍ତ କଳାକାରମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଆପଣମାନଙ୍କ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀମାନଙ୍କ ମଧ୍ୟରୁ କେଉଁ ଅଭିନେତ୍ରୀ ଅଭିନେତାମାନଙ୍କ ଛାଡ଼ପତ୍ର ହୋଇସାରିଛି, ଯେଉଁମାନେ ବର୍ତ୍ତମାନ ସମୟରେ ଦ୍ୱିତୀୟ ଥର ବିବାହ କରିଛନ୍ତି? ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। କୋଏଲ ବାନାର୍ଜୀ, ଆପଣମାନେ ସମସ୍ତେ ଜାଣିଥିବେ, କୋଏଲ ବାନାର୍ଜୀ ବିବାହ କରିଥିଲେ ଆମ ଓଡ଼ିଆ ଅଭିନେତା ବବି ମିଶ୍ରଙ୍କୁ। କିନ୍ତୁ କିଛି ଦିନର ବ୍ୟବଧାନ ପରେ ଏହି ଦୁଇ ଲୋକପ୍ରିୟ କଳାକାରଙ୍କୁ ହୋଇଯାଇଥିଲା ଛାଡ଼ପତ୍ର। ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଅନ୍ୟ ଜଣଙ୍କୁ ବିବାହ କରିସାରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଛୋଟ ପୁଅ ମଧ୍ୟ ଜନ୍ମ ହୋଇସାରିଛି। ପ୍ରିୟା ଚୌଧୁରୀ, ପ୍ରିୟା ଚୌଧୁରୀଙ୍କୁ ତ ଆପଣମାନେ ନିଶ୍ଚିତ ରୂପରେ ଅନେକ ଗୁଡ଼ିଏ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଥିବାର ଦେଖିଥିବେ। ପ୍ରଥମେ ପ୍ରିୟା ଚୌଧୁରୀ ବିବାହ କରିଥିଲେ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ, କିନ୍ତୁ ତାଙ୍କର କିଛି ବାଦ ବିବାଦ ପରେ ସେ ଛାଡ଼ପତ୍ର ନେଇଯାଇଥିଲେ ତାଙ୍କ ସ୍ୱାମୀଙ୍କ ଠାରୁ। ବର୍ତ୍ତମାନ ସମୟରେ ସେ ବିବାହ କରିଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଫଟୋଗ୍ରାଫରଙ୍କୁ, ଯାହାଙ୍କ ନାଁ ହେଉଛି କୁଚନ କୁମାର। ବର୍ତ୍ତମାନ ସମୟରେ ଏହି ଦୁଇ ଲୋକପ୍ରିୟ କଳାକାରଙ୍କର ଗୋଟିଏ ଛୋଟ ପୁଅ ମଧ୍ୟ ଅଛନ୍ତି। ଅନୁ ଚୌଧୁରୀ, ଆପଣମାନେ ସମସ୍ତେ ଅନୁ ଚୌଧୁରୀଙ୍କୁ ନିଶ୍ଚିତ ରୂପରେ ଚିହ୍ନିଥିବେ। ତେବେ ଅନୁ ଚୌଧୁରୀ 2006 ମସିହାରେ ବିବାହ କରିଥିଲେ ସନ୍ଦୀପ ମିଶ୍ରକୁ, କିନ୍ତୁ ତାଙ୍କର କିଛି ମତାନ୍ତର ପାଇଁ 2008 ମସିହାରେ ଛାଡ଼ପତ୍ର ହୋଇଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଅନୁ ଚୌଧୁରୀ ବିବାହ କରିଛନ୍ତି ବିଶାଲ ବର୍ମାଙ୍କୁ। ଦର୍ଶକ ବନ୍ଧୁ, ରଚନା ବାନାର୍ଜୀଙ୍କୁ ତ ଆପଣମାନେ ନିଶ୍ଚିତ ରୂପରେ ଚିହ୍ନିଥିବେ, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଛାଡ଼ପତ୍ର ଦେଇ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଫେରି ଯାଇଥିବା ବେଳେ ସେଠାରେ ବିବାହ କରିସାରିଛନ୍ତି।